ନମସ୍କାର, ଶୁଭ ସକାଳ। ବର୍ତ୍ତମାନ ଆମେ ବାହାରିବା। ନୂଆ ଟି ସାର୍ଟ କିଣା ହେଇଛି ଆଉ ସାମାନ୍ୟ ବ୍ୟବସ୍ଥା ଯାହା ବୁଲିବା ପାଇଁ ଆବଶ୍ୟକ। ଆଉ ବାଇକ୍ ତ ଅଛି, ସ୍କୁଟର ଅଛି। ଆଉ ବର୍ତ୍ତମାନ ବାହାରିବା, ଦେଖିବା କୁଆଡ଼େ ଯାଉଛି। ପ୍ରଥମେ ଗୋଟେ ମନ୍ଦିର ଅଛି, ଯେଉଁଟା ମଙ୍ଗେଶୀ, ସ୍ୱର୍ଗତ ଲତା ମଙ୍ଗେଶକର ଯିଏ, ତାଙ୍କର ଜନ୍ମସ୍ଥଳୀ କୁହାଯାଏ। ତତ୍ସହିତ ସେଠାରେ ଗୋଟିଏ ଶିବ ମନ୍ଦିର ଅଛି, ସେଇଟା ଦର୍ଶନ କରିବା। ଆଉ ତାପରେ ମଡ଼ଗାଁव ଆଉ ଭାସ୍କୋ ରୁଟ୍ରେ ଯାହା ସବୁ ବିଚ୍ ଅଛି, ଦୁଇ ତିନୋଟି ବିଚ୍, ତାହାକୁ ଆମେ ବୁଲିବା ପାଇଁ ଚେଷ୍ଟା କରିବୁ। ଯାହା ବି ସମ୍ଭବ ହେବ, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିବୁ। ଏବେ ଆସନ୍ତୁ, ଆଜିର ସକାଳ ଏବଂ ଆଜିର ଜର୍ଣ୍ଣିକୁ ଆରମ୍ଭ କରିବା। ଚାଲ।
ତେବେ ଫ୍ରେଣ୍ଡସ୍, ଯେମିତିକି ପୂର୍ବ ଭିଡ଼ିଓ ଭଳି ଏଇ ଭିଡ଼ିଓଟି ମଧ୍ୟ ଆମେ ଗୋଆରେ ହିଁ ରହିଛୁ, ଗୋଆରୁ କରୁଛୁ। ଆପଣମାନେ ଦେଖିକି ଜାଣିସାରିଥିବେ। ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ଆମର ଆଗକୁ ଥିବା ଟୁୱାର୍ଡ଼ସ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଦେଖାଇବା ପାଇଁ। ଆଗକୁ ଆହୁରି କିଛି ଭିଡ଼ିଓ ଆସିପାରେ। ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ପରବର୍ତ୍ତୀ ଭିଡ଼ିଓ ବିଷୟରେ ସୂଚନା ନିହାତି ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଧୁଲାପି ଯାହା ରହିଛି ଓଲ୍ଡ ଗୋଆର ସରାଉଣ୍ଡିଂ, ସେଠରୁ ବାହାରି ପୋଣ୍ଡା ଆଡ଼କୁ ଯାତ୍ରା କରୁଛୁ। ପୋଣ୍ଡାରେ ଥିବା ବିଭିନ୍ନ ସାଂସ୍କୃତିକ ଅଞ୍ଚଳ ଏବଂ ମଙ୍ଗେଶୀ ମନ୍ଦିର ଯାହା ପୂର୍ବରୁ କହିଛି, ତାହା ଦେଖିବୁ। ତା ପୂର୍ବରୁ ଗୋଟେ ଆଶ୍ରମ ରହିଛି, ସନ୍ତ ଦୁର୍ଗା ଏବଂ ଦୟାନନ୍ଦ ସରସ୍ୱତୀ, ଏମିତି କିଛି ଆଶ୍ରମ। ପ୍ରାକୃତିକ ପରିବେଶ ମଧ୍ୟରେ ମୟୂର ମଧ୍ୟ ଦେଖିପାରୁଥିବେ। ଗୁରୁକୁଳ ଭଳି ପରିବେଶ ରହିଛି ଏଠାରେ। ଜନ ଯିବା ଆସିବା ଲୋକଙ୍କର କମ୍ ରହିଛି, ତଥାପି ଏ ପରିବେଶଟି ନିହାତି ଆକର୍ଷିତ କରିବ ଆପଣଙ୍କୁ। ଯଦି କେବେ ଆସନ୍ତି, ନିହାତି ବୁଲିକି ଯିବେ। ଆମେ ମଧ୍ୟ କିଛି ସମୟ ବିତେଇଲୁ। ଅତ୍ୟନ୍ତ ପରିବେଶଟି ମନମୋହକର ଥିଲା। ତ ସହିତ ପାହାଡ଼ର ଶିଖର ଦେଶରେ ଥିବାରୁ ଦେଖିବାର ଦୃଶ୍ୟ ସବୁ ମଧ୍ୟ ଆକର୍ଷିତ କରୁଥିଲା। ଆମେ ମଧ୍ୟ ତାଙ୍କ ଆଶ୍ରମର ଭିତରେ ଥିବା ଯେଉଁ ମନ୍ଦିରଟି ରହିଛି, ମନ୍ଦିରରେ ତାଙ୍କ ଗୁରୁଜୀଙ୍କୁ ପୂଜା କରାଯାଉଛି ଭଗବାନ ବିଷ୍ଣୁଙ୍କର ମୂର୍ତ୍ତିର ଶ୍ରୀଚରଣାରବିନ୍ଦରେ। ତେଣୁ ଏହି ପରିବେଶଟି ଆପଣମାନେ ଦେଖୁଥିବେ। ଏତେ ବିଶାଳ ପ୍ରସ୍ତୁତି ସହ ଗୋଆର ଏକ ପାହାଡ଼ ଶିଖର ମଧ୍ୟରେ ଆପଣମାନେ କେବେ ବି କୌଣସି ଭିଡ଼ିଓରେ ଦେଖିନଥିବେ ନିଶ୍ଚୟ। କାହିଁକିନା ଗୋଆ ଆସିଲେ ସମସ୍ତେ କେବଳ ବିଚ୍ ଉପରେ ଫୋକସ୍ କରନ୍ତି। ମୁଁ ଚେଷ୍ଟା କରିଛି ବିଚ୍ ସହ ସାଂସ୍କୃତିକ ଧରୋହର ଏବଂ ଧାର୍ମିକ କ୍ଷେତ୍ର ଗୁଡ଼ିକୁ କଭର କରିବା ପାଇଁ। ତେଣୁ ମୋର ବ୍ଲଗ୍ର ପ୍ରଥମ ଆଡ଼ୁ ଏହିସବୁ ଜିନିଷ ଦେଖୁଛନ୍ତି। ପରବର୍ତ୍ତୀ ସମୟରେ ବିଚ୍ ବା ଅନ୍ୟାନ୍ୟ ଆକର୍ଷଣୀୟ ଦୃଶ୍ୟ ଦେଖିବେ। ମଙ୍ଗେଶୀ ମନ୍ଦିର ଦେଖିପାରୁଥିବେ, ଯାହା ଲତା ମଙ୍ଗେଶକର, ତାଙ୍କର ମଙ୍ଗେଶକର ଟାଇଟେଲରୁ ହିଁ ଜାଣିପାରୁଥିବେ ଅଞ୍ଚଳଟିର ନାଁ ସେୟା। ଯେମିତି ଆମ ଅଞ୍ଚଳରେ ରହିଛି ହରିପୁର, ପୁର ଲାଗେ, ଏଠାରେ ସେମିତି ମଙ୍ଗେଶ ତାଙ୍କର ଅଞ୍ଚଳ ଅଛି, ତାଙ୍କର ଟାଇଟେଲ ରହିଛି ମଙ୍ଗେଶକର। ମାର୍ଶଲ ଥିଲେ ମାର୍ଶଲକର, ଏଭଳି ରହେ। ଦେଖନ୍ତୁ ପରିବେଶ କିଭଳି ରହିଛି ଏଠାରେ ଦେଖିପାରୁଥିବେ। ସେଠାର ଯେଉଁ ପୂଜା ପର୍ବାଣୀ ପାଇଁ ଯାହା ଆମର ଈଶ୍ୱରଙ୍କୁ ସମର୍ପିତ କରିବାର ଯାହା ଅର୍ଘ୍ୟ ଗୁଡ଼ିକ ସେ ମୋତେ ଦେଉଛନ୍ତି, ମୁଁ ତାହାକୁ ସଂଗ୍ରହ କରି ବେଲପତ୍ର, ପୁଷ୍ପ ଏବଂ ଆଉ କିଛି ପୁଷ୍ପମାଳ, ଏହାକୁ ମଧ୍ୟ କ'ଣ କହନ୍ତି ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ, ଏଇ ଫୁଲମାଳଟିକୁ କ'ଣ କହନ୍ତି। ଏହାକୁ ମଧ୍ୟ ମୁଁ ସଂଗ୍ରହ କଲି। ପ୍ରଭୁ ମଙ୍ଗେଶ ମହାଦେବଙ୍କର ଦର୍ଶନ କରିବା ପାଇଁ ବାହାରି ପଡ଼ିଲି। କିର୍ତ୍ତୀ ସାମାନ୍ୟ ଭାବରେ ବାହାର ରହି ପର୍ଯ୍ୟଟନକୁ ଦୃଶ୍ୟମାନ କରୁଛନ୍ତି। ମୁଁ ମୋ ଭିତରକୁ ଯାଉଛି। ଭିତରେ ଆପଣମାନେ ଯଦି ବି କେବେ ଆସନ୍ତି, କ୍ୟାମେରା ଆଲାଉ ନାହିଁ। ତେଣୁ ଆପଣମାନେ ଭିତରକୁ ଗଲେ ହିଁ ଜାଣିବେ ଏଇ ମଙ୍ଗେଶ ମନ୍ଦିର ବହୁତ ଧନୀଶାଳୀ ମନ୍ଦିର। ତା ପାରିପାର୍ଶ୍ୱିକ ପରିବେଶ ପରିସ୍ଥିତି, ଆଶ୍ରମର ପରିଚାଳନା ପରିସ୍ଥିତିକୁ ଆପଣମାନେ ଦେଖି ଜାଣିପାରିବେ। ଭିତରେ ସୁନା ରୂପାରେ ଛାଉଣି ହୋଇଥିବା ପରିବେଶକୁ ଆହୁରି ମଧ୍ୟ ମନମୁଗ୍ଧକର କରିଥିବାର ଦେଖିବାକୁ ମିଳେ। ତେବେ ଆପଣମାନେ ଦେଖୁଛନ୍ତି ମଙ୍ଗେଶୀ ମନ୍ଦିର ଏବଂ ଏଠାରେ ରଥଯାତ୍ରା ବା ଜାଗର ଯାତ୍ରା ଭଳି ଅନେକ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା ବେଳେ ଏହି ପାରିପାର୍ଶ୍ୱିକ ପରିସ୍ଥିତିରେ ଗୋଟିଏ ମଧ୍ୟ ମହାଦେବଙ୍କର ଯେଉଁ ବିଭିନ୍ନ ରୂପର ଅଛି, ତାର ମନ୍ଦିର ମଧ୍ୟ ଏହି ପାରିପାର୍ଶ୍ୱିକ ପରିସ୍ଥିତିରେ ଆପଣମାନେ ଦେଖିପାରିବେ। ରଥଯାତ୍ରା ଭଳି ଯେଉଁ ବେଢ଼ା ପରିକ୍ରମା ଆମ ଓଡ଼ିଆ ସଂସ୍କୃତିରେ ରହିଛି, ଏଠାରେ ଏଭଳି ରଥ ନିର୍ମାଣ କରି ବେଢ଼ା ପରିକ୍ରମା କରୁଥିବାର ସାମାନ୍ୟ ଦୃଶ୍ୟପଟ ଆପଣମାନଙ୍କ ଚିତ୍ର ସାମ୍ନାରେ ରଖୁଛି। ଭଗବାନ ମଙ୍ଗେଶଙ୍କର ଦର୍ଶନ ପରେ ଆମେ ପୋଣ୍ଡାରୁ ଟୁୱାର୍ଡ଼ସ୍ ମଡ଼ଗାଁव ଅଭିମୁଖେ ଯାତ୍ରା କରୁଛୁ। ସେଠାରୁ ପୁଣି କୋଲଭା ବିଚ୍ ଅଭିମୁଖେ ଯାତ୍ରା କରିବୁ। ତ ଏଇ ଭିଡ଼ିଓ ଜର୍ଣ୍ଣି ଥିବା ସମୟ ଭିତରେ ମୁଁ ଆପଣଙ୍କୁ କିଛି ଘଟଣା ସମ୍ପୃକ୍ତି ଏବଂ ଆମର ଆଜିର ଏଇ ଭିଡ଼ିଓ ମାଧ୍ୟମରେ କିଛି ଜଣାଇବା ପାଇଁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ ଗୋଆର କେଉଁଭଳି ସଡ଼କ ରହିଛି, କେତେ ସୁନ୍ଦର। ଏଠି ସଡ଼କ ମରାମତି କାମ ଚାଲିଛି।
ମନ୍ଦିର କିଛି କିଛି ଜାଗାରେ ମିଳିବ, ଅଧିକାଂଶ ଜାଗାରେ ଚର୍ଚ୍ଚ ମିଳିବ। ଆମେ ଆସି ମଡ଼ଗାଁରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଠାରେ ଦେଖୁଛନ୍ତି ଗୋଟେ ଫୁଟବଲ ବା ଅଲମ୍ପିକ୍ସ ଗ୍ରାଉଣ୍ଡ, ଯାହା ଖେଳ ରହେ, ଅଲମ୍ପିକ୍ ସ୍ତରୀୟ ଖେଳ ଏଠାରେ ଅନୁଷ୍ଠିତ ହୁଏ। ଗୋଆ ଗୋଟିଏ ପାହାଡ଼ିଆ ଅଞ୍ଚଳ ହୋଇଥିଲେ ମଧ୍ୟ ଏଠାରେ ଏୟାରପୋର୍ଟ ଦୁଇ ଦୁଇଟି ରହିଛି ଏବଂ ଅନ୍ୟାନ୍ୟ ଯେଉଁ ରେଲୱେ ଷ୍ଟେସନ ଚାରି ଛଅଟା ବଡ଼ ରହିଛି। ତା ସହିତ ରୋଡ଼ ରାସ୍ତା ଗୁଡ଼ିକର ଯେଉଁ ସୁନ୍ଦର ପ୍ରଶସ୍ତିକରଣ ଏବଂ ଘର ଗୁଡ଼ିକର ସୌନ୍ଦର୍ଯ୍ୟକରଣ, ତା ବ୍ୟବସ୍ଥାକୁ ହିଁ ଦର୍ଶାଇ ଦିଏ ଏହା ଏକ ସ୍ୱତନ୍ତ୍ର ଜାଗା ବୋଲି। କାହିଁକି ନା ରୋଡ଼ର ପାର୍ଶ୍ୱରେ ଗୁଡ଼ାଏ ବୃକ୍ଷ, ଯାହା ବହୁତ ବଡ଼ ଏବଂ ସୁନ୍ଦର ଆକର୍ଷଣୀୟ ଲାଗେ ନିଶ୍ଚୟ। ଗୃହ ଗୁଡ଼ିକ, ହୋଟେଲ ଗୁଡ଼ିକ ନିହାତି ରୂପରେ ସାଧାରଣ ନୁହେଁ। ଏହା ଟାଇଲ୍ସ ଭଳି ତ୍ୱରୀକରଣ କରି ନିର୍ମାଣ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳେ। ସାଧାରଣ ଘରଟିଏ ହେଲେ ମଧ୍ୟ ତାହାକୁ ଫ୍ଲାଟ୍ ନ କରିକି ସାମାନ୍ୟ ଭାବରେ ଡିଜାଇନ୍ କରି ପ୍ରସ୍ତୁତ କରନ୍ତି। ଏହା ଗୋଟିଏ ମଡ଼ଗାଁର ଅଞ୍ଚଳର ସଡ଼କ ଏବଂ ଗୋଟିଏ ଚୌକର ଦୃଶ୍ୟ। ରୋଡ଼ ସଂକୀର୍ଣ୍ଣ ଅନୁଭବ ହୁଏ, କିନ୍ତୁ ଯେତିକି ପ୍ରସ୍ତୁତ ହେଇଛି ସେ ଅନୁଯାୟୀ ଗାଡ଼ି ଚଳାଚଳ କମ୍, କାହିଁକିନା ଯେଉଁଭଳି ଆମର ଟ୍ରାଫିକ୍ ସମସ୍ୟା ରହେ, ଏଠାରେ ତାହା ହୁଏ ନାହିଁ। ଏହା ହିଁ ତାର ପ୍ରମାଣ ଦର୍ଶାଏ। ଆମେ ଧୀରେ ଧୀରେ ଆସି କୋଲଭା ବିଚ୍ର ସନ୍ନିକଟ ହେଉଛୁ ଏବଂ ଦେଖିପାରୁଥିବେ ଛୋଟ ଛୋଟ ସୁନ୍ଦର ଘର ଗୁଡ଼ିକ ଆପଣଙ୍କୁ ସବୁବେଳେ ଆକର୍ଷିତ କରିବ। ଯେଉଁମାନେ ଗୋଆ ଆସିନାହାନ୍ତି ବା ଆସିଛନ୍ତି, ଆଉ ଥରେ ଗଲେ ମଧ୍ୟ ସେଇ ଅନୁଭବ ପ୍ରଦାନ କରିବ। ଚର୍ଚ୍ଚ ଗୁଡ଼ିକର ଦୃଶ୍ୟ ମଧ୍ୟ ବିଦେଶର କୌଣସି ଏକ ସହର ଭଳି ଅନୁଭବ କରିବା ସ୍ୱାଭାବିକ କଥା। କିର୍ତ୍ତୀ ଏହା ଗୁଡ଼ିକୁ ଭିଡ଼ିଓ ଗୁଡ଼ିକୁ ସଂଗ୍ରହ କରି ଆପଣଙ୍କ ଦୃଶ୍ୟପଟକୁ ଆଣିବା ପାଇଁ ପ୍ରୟାସ କରୁଛନ୍ତି। ମୁଁ ତ କେବଳ ଗୋଟେ ଯାତ୍ରୀବାହକ ସ୍ୱରୂପ ଗାଡ଼ିକୁ ଚଲାଇ ଚାଲିଛି ଡେଷ୍ଟିନେସନରେ ପହଞ୍ଚିବା ପାଇଁ। ଏବେ ଦେଖୁଥିବେ ଫରେନର ମାନେ ମଧ୍ୟ ଦୃଶ୍ୟମାନ ହେଲେଣି। କୋଲଭା ହେଉଛି ମଡ଼ଗାଁव ବା ସାଉଥ ଗୋଆର ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ, ଗୋଟେ ବିଚ୍। ଏହି ବିଚ୍ ସରାଉଣ୍ଡିଂ ଏରିଆରୁ ଆପଣ ଖାଦ୍ୟପେୟ ବା ପାନୀୟ ଜଳ, ଅନ୍ୟାନ୍ୟ ସାମଗ୍ରୀକୁ ନେଇଗଲେ ବୋଧହୁଏ ଭଲ ହେବ, କାହିଁକିନା ବିଚ୍ରେ ଟିକେ ଅଧିକା ଅର୍ଥ ଦେବାକୁ ପଡ଼ିପାରେ ପ୍ରାୟ। ଏବଂ ବିଚ୍ ପୂର୍ବରୁ ଏଇଭଳି ଆପଣଙ୍କୁ ଛୋଟ ବଡ଼ ମୀନା ବଜାର ଭଳି ଦୃଶ୍ୟ ହେବ, ଯେଉଁଠାରେ ଆପଣ ବ୍ୟବହାର ହେଉଥିବା ଛୋଟ ବଡ଼ ଏନ୍ଜୟ କରିବା ବା ଦେଖେଇ ହେବା ବା କ'ଣ ବି କହନ୍ତୁ, ସେଇ ଦ୍ରବ୍ୟ ଗୁଡ଼ିକ ଏଠାରେ ମିଳିଥାଏ। ବିଚ୍କୁ ବହୁତ ପ୍ରଶସ୍ତିକରଣ କରି ଗାଡ଼ି ପାର୍କିଂ ପାଇଁ ଏଠାରେ ବ୍ୟବସ୍ଥା କରାଯାଇଛି। ଟଙ୍କାଟିଏ ମାତ୍ର ଏଠାରେ ଚାର୍ଜେସ୍ ନିଆଯାଉ ନାହିଁ। ଛୋଟ ମୋଟ ବିଚ୍ ପାଖରେ କିଛି ଚାର୍ଜେସ୍ ନେଉଛନ୍ତି, ତାହା କେବଳ ବାଇକ୍ ଷ୍ଟାଣ୍ଡ ସ୍ୱରୂପ ନେଉଛନ୍ତି, କାହିଁକି ନା କେଉଁଠି ନା କେଉଁଠି ସେମାନେ ନିଜ ଅଞ୍ଚଳକୁ ବିକାଶ କରିବାକୁ ଚାହାନ୍ତି। ଛୋଟ ମୋଟ ଗୁଡ଼ାଏ ବିଚ୍ ପଞ୍ଚାୟତ ସ୍ତରରେ ହିଁ ରହିଛି। ଦୃଶ୍ୟ ହେଇଗଲାଣି ବର୍ତ୍ତମାନ କୋଲଭା ବିଚ୍। ଆସନ୍ତୁ, ଆପଣଙ୍କୁ ୟା ବିଷୟରେ କହିବି ଏବଂ ଦେଖାଇବି କୋଲଭା ବିଚ୍ର ଅଭିଜ୍ଞତା।
ଗାଧେଇବ ଏଇଠି ତ, ସିଆଡ଼େ ପ୍ରୋଟେକ୍ସନ୍ ନାହିଁ।
କଣ?
ଗୋଟାକ ହେଉଛି ଭଲ।
କୋଉଟା?
ମାନେ ଆମର ଯେମିତି ସମୁଦ୍ରର ଜଳର ଯେମିତି ଉଫାନଟା ଟିକେ ଅଧିକା, ଏଠି କମ୍। ଜଣେ ସାମାନ୍ୟ ଭାବରେ ଭିତରକୁ ଯାଇପାରିବ, ରେସ୍କ୍ୟୁ ବି ହେଇପାରିବ, ବୁଡ଼ିବାର ବେଶୀ ବି କମ୍ ଚାନ୍ସେସ୍ ଗୋଆରେ ଶୁଣିବାକୁ କମ୍ ମିଳେ। ତେବେ ଭିଉଅର୍ସ, ଆପଣମାନଙ୍କୁ ନିହାତି ମୁଁ ପୂର୍ବରୁ କହିଥିଲି ଯେ ମୁଁ ସମ୍ପୂର୍ଣ୍ଣ ଗୋଟେ ସର୍ଟସରେ କହିଥିଲି ଯେ ସମ୍ପୂର୍ଣ୍ଣ କହିବା ପାଇଁ ଚାହିଁବି ସେ ବିଶେଷ ମାନେ କେମିତି ଆସନ୍ତି, କେମିତି କ'ଣ କରନ୍ତି। ତ ମୁଁ ମୋ ୱେରେ ଯାହା ଅନୁଭବ କରିଛି, ମୁଁ କୌଣସି ଅଫିସିଆଲ ପ୍ରୋସିଜିଅର ବା ଗୋଆର ଯାହା ଶୈଳୀ ସେ ୱେରେ କହୁନି। କିନ୍ତୁ ଆପଣମାନେ ଯଦି ଗୋଟେ ବଜେଟ୍ ଟ୍ରିପ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଫ୍ୟାମିଲି ସରାଉଣ୍ଡିଂରେ, ତେବେ ମୁଁ ଏତିକି ଆପଣମାନଙ୍କୁ ଗାଇଡ଼ାନ୍ସ କରିପାରିବି। ଆପଣମାନେ ଦେଖିପାରୁଥିବେ ବିଚ୍, ମୁଁ ଅଛି କୋଲଭା ବିଚ୍। ତ ଆପଣମାନେ ଯେତେବେଳେ ଆସିବେ, ନିହାତି ଟ୍ରେନ୍ରେ ବା ଫ୍ଲାଇଟ୍ରେ ଆସିବେ। ଫ୍ଲାଇଟ୍ରେ ଆସିଲେ ପହଞ୍ଚିବେ କେଉଁଠି ନା ଭାସ୍କୋ ଏୟାରପୋର୍ଟରେ। ଆଉ ଯଦି ଫ୍ଲାଇଟ୍ରେ ଆସନ୍ତି, ଟ୍ରେନ୍ରେ ଯଦି ଆସନ୍ତି, ତେବେ ଆପଣମାନେ କେଉଁଠି ପହଞ୍ଚିବେ ନା ମଡ଼ଗାଁव, ସାଉଡ଼େ, ନହେଲେ ଭାସ୍କୋ। ତେବେ କୌଣସି ବି ଜାଗାରୁ ଆସନ୍ତୁ, ଆପଣଙ୍କୁ ବିଚ୍ ଟିକେ ମଡ଼ଗାଁରୁ ପାଖାପାଖି ହେବ। ତେବେ ବିଚ୍କୁ ଫୋକସ୍ କଲେ ମଡ଼ଗାଁରେ ହିଁ ଓହ୍ଲାଇବା ଉଚିତ ହେବ, ଭାସ୍କୋରେ ନୁହେଁ। କାହିଁକିନା ଭାସ୍କୋ ଠାରୁ ପଞ୍ଜି ଯିବା, ମାପସା ପରେ କଲଙ୍ଗୁଟ ଆଉ ବାଗାତୁର ବିଚ୍, ଯେଉଁଟା ବଡ଼ ବିଚ୍ ତ ଅଛି, କିନ୍ତୁ ଶାନ୍ତିପୂର୍ଣ୍ଣ ବିଚ୍ ଖୋଜିଲେ ଆପଣମାନେ ବିଭିନ୍ନ ସାରା ଏଠି ଚାରି ପାଞ୍ଚଟା ବିଚ୍ ଲାଗିକି ଆପଣମାନଙ୍କୁ ମିଳିବ। ତେବେ ଏଠିକି ଆସିଲା ପରେ ବିଚ୍ କୂଳରେ, ମୁଁ ଏବେ କୋଲଭାରେ ଅଛି, କୋଲଭାରୁ ମଧ୍ୟ ଆପଣମାନଙ୍କୁ ବାଇକ୍ ମିଳିଯିବ। ବାଇକ୍ ରେଣ୍ଟ ପାଇଁ ଆପଣଙ୍କ ଲାଇସେନ୍ସ ଫଟୋ ନେବେ, ଆଧାର କାର୍ଡ଼ ଫଟୋ ନେବେ, ପ୍ରାୟ 500 ଭିତରେ ହେଇଯିବା ଦରକାର। ତାଠାରୁ ଉର୍ଦ୍ଧ୍ୱ କହିଲେ ଆପଣ ଅପସନ୍ ଦେଖିପାରିବେ। ଏଇଠାରୁ ବାଇକ୍ ନେବେ, ବାଇକ୍ରେ ଧ୍ୟାନ ରଖିବେ ବ୍ଲାକ୍ ବୋର୍ଡ଼ ନଚେତ୍ ୟେଲୋ ବୋର୍ଡ଼ର ବାଇକ୍ ହିଁ ନେବେ, ଯେଉଁଟା ରେଣ୍ଟାଲ୍ ପାଇଁ ପ୍ରଯୁଜ୍ୟ। ଯେବେ ଯଦି ହ୍ୱାଇଟ୍ ହେଇଥାଏ, ତେବେ ସେଇଟା ପ୍ରାଇଭେଟ୍।
ଧରା ନ ପଡ଼ିଲେ ଭଲ କଥା, ଧରା ପଡ଼ିଗଲେ ଆପଣଙ୍କୁ ଟ୍ରାଫିକ୍ ଫାଇନ୍ ନେଇପାରେ। କାହିଁକିନା ଆମେ ବି ଫେସ୍ କରିକି ଆସିଲୁ, ଆମକୁ ଟ୍ରାଫିକ୍ ପଚାରିଲେନି। ତା ଅର୍ଥ ଆମେ ଯେଉଁ ବାଇକ୍ ନେଇଛୁ ଠିକ୍ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ତ ନିହାତି। ଆଉ ଦ୍ୱିତୀୟ କଥା ରହିଲା, ବିଚ୍କୁ ଆସିବା ପରେ ଆପଣ ଖାଦ୍ୟପେୟ ବା କୌଣସି କୋଲ୍ଡ ଡ୍ରିଙ୍କସ୍, ପାଣି ବା କେଉଁ ଯିଏ ଯଦି ଡ୍ରିଙ୍କସ୍ କରନ୍ତି, କୌଣସି ବି ଦ୍ରବ୍ୟ ଆପଣ ନିଅନ୍ତି, ତେବେ ନିହାତି ତାହା ବିଚ୍ରୁ ସାମାନ୍ୟ ଦୂରରେ ଥିବା କାଉଣ୍ଟରରୁ ନେବେ। କୌଣସି ବିଚ୍ ଉପରୁ ଆସି ଯଦି ନେବେ, ନିହାତି ଆପଣଙ୍କୁ ଅତ୍ୟଧିକ ଅର୍ଥ ଦେବାକୁ ପଡ଼ିବ। ଦ୍ୱିତୀୟ କଥା ରହିଲା, ଯେଉଁ ବର୍ତ୍ତମାନ ପାରାଗ୍ଲାଇଡ଼ିଂ ହେଉଛି, ଦେଖିପାରୁଥିବେ ଦୂରରେ ଗୋଟେ ପାରାଗ୍ଲାଇଡ଼ିଂ ହେଉଛି। ଏ ପାରାଗ୍ଲାଇଡ଼ିଂ ହେଉ, ଏଇସବୁ ବୋଟ୍, ଏଇସବୁ ଗେମ୍ ଖେଳିପାରିବେ ଆପଣଙ୍କର ବଜେଟକୁ ନେଇକି। ଏଇଟା ନିହାତି ଆପଣଙ୍କର ଏକ୍ସଟ୍ରା ରହିବ, ମୁଁ ଏହା କହିବି। ତେବେ ନଚେତ୍ ଆପଣ 5000 ଭିତରେ ଆପଣଙ୍କର କାମ କରିକି 2-3 ଦିନର ଟ୍ରିପ୍ରେ ଯାଇପାରିବେ। କାହିଁକିନା ବାଇକ୍ ରହିଲେ ଆପଣ ନିହାତି 5ରୁ 6 ଭଲ ଭଲ ବିଚ୍ ଦେଖିକି କଭର୍ କରିବେ। ଆମେ ପ୍ରଥମେ କୋଲଭା ଆସିଲୁ, କାହିଁକି ଏଠି ଟିକେ ଶାନ୍ତିପୂର୍ଣ୍ଣ ବାତାବରଣ। ମୁଁ ଆସିଛି ଅଲରେଡ଼ି ବାତାବରଣ। ତାପରେ ଆପଣମାନେ ନିହାତି ଯିବେ କଲଙ୍ଗୁଟ, ବାଗା। ତାପରେ ଏଠି ଅଛି ଆହୁରି କିଛି ଗୋଟେ ଦୁଇଟା ବିଚ୍ ଅଛି, ଭେର୍ନା ଏସବୁ ତଳ, ତ ସେଇ ସବୁ କଭର୍ କରିବେ। ଏସବୁ କଭର୍ କରିବା ପରେ ଆପଣମାନେ ନିହାତି ଫୁଡ଼୍ସ ବା ଯାହା ଖାଇବେ, ସାଧାରଣ ଏଠି ଫେମସ୍ ରହୁଛି ଯେଉଁ ବଡ଼ାପାव, ମିର୍ଚି ପାव, ଯେଉଁ ସ୍ନାକ୍ସ ହିସାବରେ। ଯଦି ରୁମ୍ ନିଅନ୍ତି, ରୁମ୍ ଆପଣମାନେ ବିଶେଷ କରି ଧ୍ୟାନ ରଖିବେ, ପଞ୍ଜିମ୍, ମାପସା ବା କଲଙ୍ଗୁଟ ଏଇସବୁ ଏରିଆରେ ଆପଣ ସିଟି ପାଖାପାଖି ବିଚ୍ରୁ ନେବେ, ନିହାତି ଆପଣ ତ ଏନ୍ଜୟ କରିବେ, କିନ୍ତୁ ଅଧିକା ଚାର୍ଜେସ୍ ରହିବ। ତେଣୁ ସିଟିରୁ ସାମାନ୍ୟ ଦୂରରେ ଗ୍ରାମୀଣ ଅଞ୍ଚଳ ଟିକେ ଏମିତି ରହୁଛି, ଓଲ୍ଡ ଗୋଆ ବା ଯେଉଁଠି ଯାହା ରହୁଛି, ସେ ଏରିଆରେ ନେଲେ ଆପଣଙ୍କୁ କମ୍ ଖର୍ଚ୍ଚ ପଡ଼ିବ। ସେ ଏରିଆରୁ ନେବେ, ଯେହେତୁ ସ୍କୁଟି ଅଛି, ଆପଣମାନେ କମ୍ଫର୍ଟେବଲି ବିଚ୍ କୂଳକୁ ଆସିବେ, ସାମାନ୍ୟ ଟ୍ରାଭେଲିଂ କରିବାର ଆନନ୍ଦ ମିଳିବ। ଗୋଆ କେବଳ ଯେ ବିଚ୍ ତାହା ନୁହେଁ, ତା ସାଧାରଣ ଜୀବନଶୈଳୀ, ଲୋକଙ୍କର ଯାତାୟାତ ଏବଂ ରୋଡ଼ ରାସ୍ତା ସମସ୍ତ ଯେଉଁ ଘଟଣାବସ୍ତୁ ରହିଛି, ଏସବୁକୁ ଦେଖିବାର ଆନନ୍ଦ ମିଳିବ। ସେଇଥିପାଇଁ ସାମାନ୍ୟ ଦୂରରେ ରହିଲେ ଆପଣଙ୍କୁ 1000 ଟଙ୍କା ଭିତରେ ହୋଟେଲଟି ମିଳିଯିବ। 1000ଟି ରହିଲେ 3000, ବାଇକ୍ ରେଣ୍ଟ 3 ଦିନର 500 500 1500, ଆଡ଼ଭାନ୍ସ 500 ଏବଂ ଫେରେଇ ଦେବ 500 ସିଏ। ଅନ୍ୟାନ୍ୟ ଯଦି ଆପଣ ମିଶାଇବେ, ଆଉ 2000 ଟଙ୍କା ଖାଦ୍ୟପେୟରେ ଯିବା ଦରକାର, ଯଦି ଆପଣମାନେ ବଜେଟ୍ ଟ୍ରିପ୍ କରୁଛନ୍ତି। ଯଦି ଆପଣଙ୍କ ପାଖରେ ଅର୍ଥ ଅଛି, ତେବେ ଆପଣମାନେ ତ ଏଇଭଳି ବି ମଧ୍ୟ ବ୍ୟବସ୍ଥାକୁ ଅନୁକରଣ କରିପାରିବେ। ଯେଉଁ ଶୋଇବା ପାଇଁ ସାମାନ୍ୟ ସିଟ୍, ଚେୟାର ଏସବୁ ଜିନିଷ ବ୍ୟବସ୍ଥା ଅଛି, ଏପଟେ ରେଷ୍ଟୁରାଣ୍ଟ ଅଛି, ସମ୍ପୂର୍ଣ୍ଣ ବ୍ୟବସ୍ଥା ଯାହା ଅଛି ତାହା ଆପଣମାନେ ନିହାତି ଅନୁଭବ କରିବେ। ଆଉ ଯଦି ମଝି ମଝିରେ କିଏ ଆସିକି ଆପଣଙ୍କୁ ଟ୍ରିପ୍ ପ୍ଲାନ୍ ଏସବୁ ଜିନିଷ କୁହନ୍ତି, ସେସବୁରେ ପଶିବା ଉଚିତ ନୁହେଁ, କାହିଁକିନା କେବଳ ବିଚ୍ ହିଁ ଗୋଆର ଟିକେ ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା। ତତ୍ ସହିତ ଗୋଟେ ଯୋଡ଼େ ଫୋର୍ଟ ଅଛି, ଯେଉଁ ଫୋର୍ଟ ୟାଠାରୁ ବେଟର୍ ମଧ୍ୟ ଆଉ କେଉଁଠି ବି ଆପଣ ପାଇପାରିବେ, ଯାଇ ବି ପାରିବେ। ସ୍କୁଟି ଅଛି ମାନେ ଆପଣ ନିଜେ ହିଁ ପଳେଇବେ। ଆଉ ଦ୍ୱିତୀୟ କଥା ରହିଲା, ଯେଉଁ କିଛି ଭିତରର ବ୍ୟବସ୍ଥା ରହିଛି, ସେସବୁ ବିଷୟରେ ଆପଣମାନେ କୌଣସି ଆବଶ୍ୟକତା ନାହିଁ, ନିଜେ ବାଇକ୍ ଧରି ବୁଲନ୍ତୁ, ଅନୁଭବ କରନ୍ତୁ। ତେବେ ଏଇଭଳି କିଛି ସବିଶେଷ ବିବରଣୀ ଥିଲା। ମୁଁ ଚେଷ୍ଟା କରିବି ଯାହା ସଠିକ୍ ଅଛି ଆପଣମାନଙ୍କ ସାମ୍ନାରେ କିଛି ନା କିଛି ପେଶ କରିବା ପାଇଁ, କିଛି ଭ୍ରମିତ କରିବା ମୋର ଉଦ୍ଦେଶ୍ୟ ନୁହେଁ। ତେବେ ଆଉ ବି ଯାହା ଆପଣମାନେ ଭିଡ଼ିଓ ଦେଖିବେ, ଜାଣିବେ ଯେ ଆମେ କେମିତି କ'ଣ ଆଜି ଜୀବନ ଦିନଟି ବିତେଇଲୁ ଏବଂ ଆଗକୁ କ'ଣ ରହିଛି 2 ଦିନର ଆମର 3 ଦିନର ଟ୍ରିପ୍, ସେ ବିଷୟରେ ଆପଣମାନଙ୍କୁ ନିହାତି ଗୋଟିଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚିବ। ଏତେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ଧନ୍ୟବାଦ। ଆଗକୁ ଦେଖିବା, ଆସନ୍ତୁ ଆମେ କେମିତି ଦିନଟି ବିତାଉଛୁ।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଗୋଆ ଆସିବା, ଗୋଆର ଜୀବନଶୈଳୀ ଏବଂ ତା'ର କିଛି ଅଭିଜ୍ଞତା ମୋର ଯାହା ଅଛି ସେସବୁ ବିଷୟରେ ଜଣାଇଲି। ଏବେ କିଛି ସମୟ ଆମେ ସମୟ ବିତେଇବା। ମୁଁ ତ ଭିଡ଼ ଭାଡ଼ ଏରିଆରୁ ବାହାରି ଆସିଛି ଏବଂ ସାମାନ୍ୟ ଭାବରେ ଗୋଟିଏ ଏକାନ୍ତ ଅଞ୍ଚଳକୁ ଆସିଛି, ବିଚ୍ରୁ ସାମାନ୍ୟ 100-200 ମିଟର ଆଗକୁ ଗଲା ପରେ। ତ ବର୍ତ୍ତମାନ ଖରାଦିନ ନିକଟବର୍ତ୍ତୀ ହେଉଥିବା କାରଣରୁ ଏଠାରେ ପର୍ଯ୍ୟଟକ ସାମାନ୍ୟ କମ୍, କିନ୍ତୁ ଯେତିକି ବି ଅଛନ୍ତି ଏଇ ସାଉଥ ଗୋଆର ମଡ଼ଗାଁव ଅଞ୍ଚଳ ଏବଂ କୋଲଭା, ଏଇ ମାଜରୋଡ଼େ, ଏଇ ଗୁଡ଼ାଏ ବିଚ୍ ଅଞ୍ଚଳରେ ଟିକେ ପର୍ଯ୍ୟଟକ କମ୍ ଥାନ୍ତି। ଆମ ଚାଲିବା ବୁଲିବା ଏଇ ମଧ୍ୟରେ ମଧ୍ୟ ଆପଣ ଗୋଆର ଏଇ ସାଧାରଣ ସୌନ୍ଦର୍ଯ୍ୟ ପଟକୁ ଦୃଶ୍ୟମାନ କରୁଛନ୍ତି ଏବଂ ଆଶା କରିବୁ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆପଣମାନେ ମତାମତ ଦେବେ, ତାହାକୁ କେଉଁଭଳି ମୁଁ କହିବା ପାଇଁ ଚେଷ୍ଟା କରିବି। ଏହାକୁ ସାମାନ୍ୟ ରୂପରେ ମୁଁ ମୋର ନିଜସ୍ୱ କମେଣ୍ଟ୍ରି କଲା ଭଳି କହିପାରେ, କିନ୍ତୁ ଏହା ମୋର ମନର କଥା, ଆପଣଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ଯୋଉଟା ଟିକେ ବେକାର ହେଇଛି, ତାକୁ ତାକୁ ତାପରେ କାଉ ଫାଉ ଖାଇ ଦେଉଛନ୍ତି। ଯିଏ ଚାହିଁବ ଏଠୁ ଗୋଟେଇକି ନେଇ ଶୁଖୁଆ କରିପାରିବ। ଆଉ ଦେଖ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ବ୍ୟାଗ କିଏ ନେଉଛି? ଏ ଫିସିଂ ବୋଟ୍ ଦେଖ, କେତେ ଶୁଖୁଆ। ଜଣେ ଚାହିଁଲେ କେତେ ଶୁଖୁଆ କରିପାରିବ ନା? ଶୁଖୁଆ ଫିସିଂ ବୋଟ୍ ୟାକୁ ଏପଟେ ତାର୍ଲି ମାଛ କୁହନ୍ତି ଆମ ପଟେ। ଆକୁ କ'ଣ କୁହନ୍ତି ନା ଖାର ପାଣିଆ ମାଛ। କେବେ ଶୁଣିଛ? ଇଏ ହେଉଛି ଖାର ପାଣିଆ ମାଛ। ହଁ, ତ ଖାର ପାଣି ଶୁଖୁଆ, ଆମ ଆଡ଼େ କହନ୍ତି ତାର୍ଲି ମାଛ। ଚାଲ, ଏସବୁ ଫିସିଂ ବୋଟ୍ ଏରିଆ ଦେଖିପାରୁଥିବେ। ରେଷ୍ଟୁରାଣ୍ଟ ଅଛି, ତାପରେ ଫିସିଂ ବୋଟ୍ ଏସବୁ ରହିଛି। ଯେଉଁମାନେ ସବୁ ଯାଆନ୍ତି ସ୍ଥାନୀୟ ପର୍ଯ୍ୟଟକ ମାନେ ତାଙ୍କର ବାସିନ୍ଦା, ସେମାନେ ସବୁ ଫିସିଂ ବୋଟ୍ ନେଇଯିବେ। ଯେତିକି ସମ୍ଭବ ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସବିଶେଷ ବିବରଣୀ ସହ ଦୃଶ୍ୟପଟକୁ ଦେଖାଇ ଆସୁଛୁ। ଆଉ ମଧ୍ୟ ଆଗକୁ ଅନେକ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିବୁ। କିନ୍ତୁ ଆମେ ଯେଉଁ ବିଚ୍ର ରହିଛି ପ୍ରମୁଖ ଆବଶ୍ୟକତା ଗାଧେଇବାର, ବହୁତ ଗରମ ହେଉଛି, ଖରା ଟିକେ ସାମାନ୍ୟ। ଆସନ୍ତୁ, ବର୍ତ୍ତମାନ ଆମେ ଗାଧେଇବୁ। ଆଉ ସାମାଜିକ ଗତିବିଧିକୁ ଦୃଷ୍ଟିକୋଣରେ ରଖି ଭିଡ଼ିଓକୁ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛୁ। ଆପଣମାନେ ଯେଉଁଭଳି ଚାହିଁବେ ମଧ୍ୟ ବହୁତ ସୁସ୍ଥତାର ସହ ଏଠାରେ ଗାଧେଇ ପାରିବେ, କାହିଁକିନା ପରିବେଶ ପରିସ୍ଥିତି ଏଠାରେ ସବୁ ଜିନିଷକୁ ସୁଇଟେବୁଲ୍ କରୁଛି। ଯାହା ଆପଣ ଯେଉଁଭଳି ଜୀବନଶୈଳୀ ବଞ୍ଚନ୍ତି, ସେଇଭଳି ଏଠାରେ ନିଜକୁ ପ୍ରସ୍ତୁତ କରିପାରିବେ। ଆପଣମାନେ ନିହାତି ମୋ କଥାର ତାତ୍ପର୍ଯ୍ୟରୁ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଅତଏବ ଆପଣମାନେ ଦେଖୁଛନ୍ତି ସାମ୍ନାରେ ଗୋଟିଏ ବ୍ୟକ୍ତି କେଉଁଭଳି ମହାନୁଭବ ଦୃଷ୍ଟିକୋଣରେ ରହିଛନ୍ତି ମଦ୍ୟପାନ କରିକି। ଆମେ ତାଙ୍କୁ ନଜରଅନ୍ଦାଜ କରି ଆମେ ଗାଧେଇଲୁ ଏବଂ ଷ୍ଟାଣ୍ଡରେ ଥିବା କ୍ୟାମେରାରେ କିଛି ଭିଡ଼ିଓ କଲେକ୍ଟ କରିଲୁ। ଆଉ ୟା ପରେ ଆହୁରି କିଛି ଘଟଣା ରହିଛି ନୂଆ ବିଚ୍କୁ କଭର୍ କରିବାର। ଆପଣ ଶେଷ ପର୍ଯ୍ୟନ୍ତ ରହିଲେ ନିହାତି ଭିଡ଼ିଓ ଗୁଡ଼ିକ ମାଧ୍ୟମରେ ଆଗକୁ ଥିବାର ଜର୍ଣ୍ଣି ବିଷୟରେ ଜାଣିପାରିବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଆଗ୍ରହର ସହ ଦେଖିଥିବାରୁ ଧନ୍ୟବାଦ।